ଅପୂର୍ବ ବିଚକ୍ଷଣ ବିଲକ୍ଷଣୀ ପ୍ରତିଭାଧାରୀ ଉତ୍କର୍ଷ କଳାର ଦେଶ ଉତ୍କଳ ନାମକୁ ସାର୍ଥକ କରୁଥିବା ଯେଉଁ ସାରସ୍ୱତ ପ୍ରତିଭା ସମୂହ ବିଭିନ୍ନ ସମୟରେ ଉତ୍କଳ ମାତାଙ୍କ ଚାରୁ ଅଙ୍କ ମଣ୍ଡନ କରି ସମସାମୟିକ ସଂସ୍କୃତ ପ୍ରତିସ୍ପର୍ଦ୍ଧୀ ସାରସ୍ୱତ ଯୋଗସାଧକମାନଙ୍କୁ ନିଜର ସ୍ୱୀୟ ସ୍ୱତନ୍ତ୍ରତା ପ୍ରତିପାଦନ ପୂର୍ବକ ଓଡ଼ିଆ ସାହିତ୍ୟାକାଶରେ ଧ୍ରୁବତାରା ସଦୃଶ ନିଜର ଛବି ଚିର ଜାଜ୍ୱଲ୍ୟମାନ କରି ରଖିଛନ୍ତି, ତନ୍ମଧ୍ୟରୁ ଓଜଶୀଳ ଭୋଜଗଜ ସଦୃଶ ପ୍ରତିଭା ଅଟନ୍ତି ଅନେକ, କିନ୍ତୁ ସେମାନଙ୍କ ସର୍ବାଗ୍ରେ ଯିଏ ଅଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କବିଗୁରୁ ବୀରବର ଶବ୍ଦ ସମୁଦ୍ର ଲଙ୍ଘନକାରୀ ବାଣୀପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଶତାବ୍ଦୀ ର ମୁକସାକ୍ଷୀ ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ସାରସ୍ୱତ ସାଧକଙ୍କ ଜୟନ୍ତୀ ପାଳନ ଉତ୍ସବରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଉମାକାନ୍ତ ନାହାକ। ବିଦ୍ୟାଳୟର ଭଞ୍ଜ ସାହିତ୍ୟାନୁରାଗୀ ଶିକ୍ଷକ ଶ୍ରୀ ଶ୍ୟାମା ପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏହି ପୂଜ୍ୟ ପୂଜାର ସ୍ୱାକ୍ଷର ବହନକାରୀ ଅନନ୍ୟ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଞ୍ଜ ପ୍ରବକ୍ତା ତଥା ଗବେଷକ, ସ୍ଥାନୀୟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ବିଭାଗର ମୁଖ୍ୟ ତଥା ପ୍ରାଧ୍ୟାପକ ଡକ୍ଟର କମ୍ବୁପାଣି ସାମନ୍ତ ଉପେନ୍ଦ୍ର ଭଞ୍ଜ ଶବ୍ଦ ସମୁଦ୍ର ପାର କରିଛନ୍ତି ବୋଲି ସେ ମତ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ ଭଞ୍ଜ ସାହିତ୍ୟ ଗବେଷକ ଅନନ୍ୟ ପ୍ରତିଭାଧାରୀ ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା ଏବଂ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଭଞ୍ଜ ସାହିତ୍ୟରେ ସରଳ ମଧୁର ପଦାବଳୀ ସମ୍ପର୍କରେ ବୋଲି ଉଲ୍ଲେଖ କରିଥିଲେ। ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ବିଭାଗ ଅଧ୍ୟାପକ ତଥା ଅଧ୍ୟକ୍ଷ ଶ୍ରୀ କୃତିବାସ ବିଶ୍ୱାଳ ଏବଂ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ପଟାନ୍ତର ନାହିଁ ବୋଲି ମତ ପ୍ରକାଶ କରିଥିଲେ। ସଭାପତି ଶ୍ରୀ ଉମାକାନ୍ତ ନାହାକ ଉପେନ୍ଦ୍ର ଭଞ୍ଜ ହିଁ ଉପେନ୍ଦ୍ର ଭଞ୍ଜ ଅଟନ୍ତି ଏବଂ ସେ ଅଟନ୍ତି ଜଣେ ଅଦ୍ୱିତୀୟ ବିନ୍ଧାଣୀ ବୋଲି ମତ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସଂଯୋଜକ ଶ୍ରୀ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରସଗର୍ଭକ ଆଲୋଚନା ପରେ ଭଞ୍ଜ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ସଂଯୋଜକ ଶ୍ରୀ ମିଶ୍ର ବି.ସି. ମଜୁମଦାରଙ୍କ ଉକ୍ତିକୁ ଉଦ୍ଧାର କରି କହିଥିଲେ ଯେ Upendra Bhanja, really speaking, a great literary acrobat who has shown his skill in verbal jugglery ବୋଲି ମତ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ଶଙ୍କର ପ୍ରସାଦ ପଟ୍ଟନାୟକ। ଭଞ୍ଜଙ୍କ ଜୟନ୍ତୀ ଅବସରରେ ଠିକ୍ ଖବର ପକ୍ଷରୁ ଏହି ମହାନ ସ୍ରଷ୍ଟାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛୁ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।